ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ସମୁଦ୍ର ମଝିରେ ଦୁର୍ଘଟଣାଗ୍ରସ୍ତ ବୋଟ୍, ଜୀବନ ବିକଳରେ ପାଣିରେ ଉବୁଟୁବୁ ହେଉଥିଲେ 5 ଜଣ ଧୀବର। ଚାନ୍ଦବାଲି ବଙ୍ଗୋପସାଗରୀୟ ପ୍ରାୟ 15 କିଲୋମିଟର ଗଭୀର ସମୁଦ୍ରରେ ଗିଲେଟିନ୍ ବୋଟ୍କୁ ପିଟିଲା ଟ୍ରଲର। ଯାହାକି 10 ତାରିଖ ଦିନ ରାତିରେ ସୁଲୋଚନା 2 ନାମକ ଏକ ଗିଲେଟିନ୍ ବୋଟ୍ ମାଛ ମାରୁଥିବା ବେଳେ ଅନ୍ଧାର ରାତିରେ ଯମୁନା ନାମକ ଏକ ଟ୍ରଲର ତାକୁ ଧକ୍କା ଦେଇଥିଲା। ତ ତା ଫଳରେ ବୋଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଫଳରେ ଏଥିରେ ଥିବା 5 ଜଣ ଧୀବର ପାଣି ଭିତରକୁ ଛିଟିକି ପଡ଼ିଥିଲେ। ତ ପାଣି ଡ୍ରମ୍କୁ ଧରି ସେମାନେ ଭାସୁଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତିନୋଟି ବୋଟ୍ ଖୋଜାଖୋଜି ଆରମ୍ଭ କରିଥିଲେ। ଶେଷରେ ସେମାନଙ୍କୁ ମଝି ସମୁଦ୍ରରେ ଠାବ କରି ଉଦ୍ଧାର କରିଥିଲେ। 2 ନମ୍ବର ଅପଡେଟ୍ ରହିଛି, ସାର ପାଇଁ ଉତ୍ତେଜନା। ଭଞ୍ଜନଗର ସାନକଦଣ୍ଡ ପଞ୍ଚାୟତ ସେବା ପଞ୍ଚାୟତ ସମିତି ଆଗରେ ସାର ପାଇଁ ଦୀର୍ଘ ସମୟ ଅପେକ୍ଷା ପରେ ନିରାଶ ହୋଇଛନ୍ତି ଚାଷୀମାନେ। ସାର ନ ମିଳିବାରୁ କୃଷି ଅଧିକାରୀଙ୍କୁ ଘେରିଲେ ଚାଷୀ ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟସଭାରେ ଉଠିଲା ଡ୍ରଗ୍ସ ମାମଲା। ସାଂସଦ ଜୟା ବଚ୍ଚନ କହିଲେ, ବଲିଉଡକୁ ବଦନାମ କରିବାକୁ ହେଉଛି ଉଦ୍ୟମ, ସରକାରଙ୍କ ଠାରୁ ମିଳୁନି ସମର୍ଥନ। ଯେଉଁ ଲୋକ ବଲିଉଡ ସହାୟତାରେ ଯାହାକି ନାମ କମାଇଲେ, ସେମାନେ ହିଁ ଏହାକୁ ବଦନାମ କରୁଛନ୍ତି ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ବନ୍ୟା ଗଲା, ଏବେ ଦାଉ ସାଜୁଛି ପରିବା ଦର। ଯାହାକି ବଜାରରେ ଆକାଶ ଛୁଆଁ ପରିବା ଦର, କେଉଁ ପରିବାରେ ବି ହାତ ମାରି ହେଉନି। ତ ଏପରିକି ଆଳୁ ଓ ପିଆଜ ଦର ଆକାଶ ଛୁଆଁ ହେଲାଣି, ଯାହାକି ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ ରହିଛି ବୋଲି ତଥ୍ୟ ରହିଛି। କିଛି ପରିବା ଦର ଯାହାକି 100 ଉପରେ ରହିଛି ବୋଲି ମୂଲ୍ୟ ସୂଚନା ରହୁଛି। ତ ଯାହାକି ବନ୍ୟାରେ ଚାଷ ଉଜୁଡ଼ି ଯିବାରୁ ପରିବା ଦର ଏଭଳି ବଢ଼ିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଅକ୍ଟୋବର ମାସ 11 ତାରିଖରେ ୟୁଏଟି ୟୁଜି ପ୍ରବେଶିକ ପରୀକ୍ଷା ରାଜ୍ୟର 24ଟି ସହରରେ ହେବ, 90ଟି ପରୀକ୍ଷା କେନ୍ଦ୍ର ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ତ ଯାହାକି ସେପ୍ଟେମ୍ବର ମାସ 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 21ରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 17 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଗତ 13 ତାରିଖରେ ସୃଷ୍ଟି ଲଘୁଚାପ ସ୍ଥାନରେ ଏହି ଲଘୁଚାପ ସୃଷ୍ଟି ହେବ ବୋଲି ତଥ୍ୟ ରହିଛି। କିନ୍ତୁ ଏହାର ସ୍ଥଳଭାଗ ଆଡ଼କୁ ନଯାଇ ପୂର୍ବ ଆଡ଼କୁ ମୁହାଁଇବ, ଯାହାକି 19 ତାରିଖ ଦିନ ଆନ୍ଧ୍ର ଉପକୂଳରେ ଦୂରରେ ଲଘୁଚାପରେ ପରିଣତ ହେବ, ଯାହାଫଳରେ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନକୁ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3645 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଯାହାକି 30ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ତଥ୍ୟ ରହିଛି। ସଙ୍ଗରୋଧ କେନ୍ଦ୍ରରୁ 2151 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1494 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ 1,58,650କୁ ବୃଦ୍ଧି ପାଇଛି। ଯାହାକି ଗଞ୍ଜାମ ଜିଲ୍ଲାରେ ଆଜି 46 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 517 ଜଣ, କଟକରେ 357 ଜଣ, ଗଜପତିରେ 9 ଜଣ, ଯାଜପୁରରେ 116 ଜଣ, ବାଲେଶ୍ୱରରେ 156 ଜଣ, ଜଗତସିଂହପୁର ଜିଲ୍ଲାରେ 95 ଜଣ, ପୁରୀରେ 246 ଜଣ, କେନ୍ଦ୍ରାପଡ଼ାରେ 75 ଜଣ, ଭଦ୍ରକ ଜିଲ୍ଲାରେ 143 ଜଣ, ସୁନ୍ଦରଗଡ଼ରେ 84 ଜଣ, ବଲାଙ୍ଗୀରରେ 39 ଜଣ, କନ୍ଧମାଳରେ 95 ଜଣ, ମୟୂରଭଞ୍ଜ ଜିଲ୍ଲାରେ 137 ଜଣ, ନୟାଗଡ଼ ଜିଲ୍ଲାରେ 38 ଜଣ, କେନ୍ଦୁଝରରେ 56 ଜଣ, ନୂଆପଡ଼ା ଜିଲ୍ଲାରେ 90 ଜଣ, ଝାରସୁଗୁଡ଼ାରେ ଜିଲ୍ଲାରେ 91 ଜଣ, ଢେଙ୍କାନାଳରେ 68, କଳାହାଣ୍ଡିରେ 69, ବରଗଡ଼ ଜିଲ୍ଲାରେ 157 ଜଣ, ଅନୁଗୁଳରେ 39 ଜଣ, ମାଲକାନଗିରି ଜିଲ୍ଲାରେ 33 ଜଣ, ସମ୍ବଲପୁର ଜିଲ୍ଲାରେ 127 ଜଣ, ଦେବଗଡ଼ରେ 15 ଜଣ, ବୌଦ୍ଧରେ 30 ଜଣ, ସମ୍ବଲପୁର ଜିଲ୍ଲାରେ 99 ଜଣ, କୋରାପୁଟରେ 95 ଜଣ, ରାୟଗଡ଼ା ଜିଲ୍ଲାରେ 79 ଜଣ, ନବରଙ୍ଗପୁର ଜିଲ୍ଲାରେ 90 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ତ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ଯାହାକି 8 ଜଣ ମୃତକଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତ ସେହିପରି ବୌଦ୍ଧ, ରାୟଗଡ଼ା, କନ୍ଧମାଳ, ସୁବର୍ଣ୍ଣପୁର ଆଉ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ପୂର୍ବାହ୍ନରେ ଜଳେଶ୍ୱର ଅଞ୍ଚଳରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବାର ଖବର ମିଳିଛି, ଯାହାକି ଜଣେ ବ୍ୟକ୍ତି ନିଜ ସ୍ତ୍ରୀ ଆଉ ଝିଅକୁ ନେଇ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଏକ ପିକ୍ ଅପ୍ ଭ୍ୟାନ୍ ଯାହାକି ପିଟିବା ଫଳରେ ଘଟଣାସ୍ଥଳରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ତ ଅପରପକ୍ଷରେ ସ୍ୱାମୀ ଆଉ ତାଙ୍କ ଝିଅ ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ତ ଉଭୟଙ୍କୁ ପ୍ରଥମେ ଜଳେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ କରାଯିବା ପରେ ଯାହାକି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, କଥା ରଖିଲେ ସ୍ନେହାଙ୍ଗିନୀ, କର୍କଟ ପୀଡ଼ିତାଙ୍କୁ ଲକ୍ଷାଧିକ ଟଙ୍କାର ଔଷଧ ଦେଲେ। ଯାହାକି ଅତାବିରା ନିର୍ବାଚନ ମଣ୍ଡଳୀ କୁଲୁଣ୍ଡା ଗ୍ରାମର ରତ୍ନାବତୀ ପ୍ରଧାନ, ଯାହାଙ୍କର ବୟସ 24 ବର୍ଷ, ସ୍ନାତକୋତ୍ତର ଛାତ୍ରୀ, ଯାହାକି 2018 ମସିହାରେ କର୍କଟରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ସେତେବେଳେ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ରତ୍ନାବତୀଙ୍କ ଚିକିତ୍ସା ପାଇଁ ସହାୟତା ବ୍ୟବସ୍ଥା କରିଥିଲେ। ଯାହାକି କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଉପଚାର ଆରମ୍ଭ ହୋଇଥିଲା। କିନ୍ତୁ ରତ୍ନାବତୀଙ୍କୁ ମାସିକ 1.16 ଲକ୍ଷ ଟଙ୍କାର ମାନେ ଔଷଧ ଖାଇବାକୁ ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଏତେ ଟଙ୍କାର ଔଷଧ କିଣିବା ପାଇଁ ତାଙ୍କ ପରିବାର ପକ୍ଷେ ସମ୍ଭବ ହୋଇନଥିଲା। ଯାହାକି ଗତ ମାସ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଯାହାକି ରତ୍ନାବତୀ ଓ ତାଙ୍କ ପରିବାରଙ୍କୁ ଭେଟି 5 ମାସ ଯାଏଁ ରତ୍ନାବତୀଙ୍କ ଔଷଧ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ସିଏ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି ବୋଲି ଯାହାକି ତଥ୍ୟ ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 11 ନମ୍ବର ଅପଡେଟ୍ ରହିଛି, 120ଟି ଦେଶରେ ପ୍ରସାରିତ ହେବ ଆଇପିଏଲ୍, 7ଟି ଆଞ୍ଚଳିକ ଭାଷାରେ ହେବ ପ୍ରସାରଣ। ଯାହାକି ଏହିସବୁ ଦେଶର ଲୋକମାନେ ଟେଲିଭିଜନରେ ସିଧା ପ୍ରସାରଣ ଦେଖିବା ସହିତ ଯାହାକି ଅନଲାଇନ୍ ଷ୍ଟ୍ରିମିଂରେ ମଧ୍ୟ ଆଇପିଏଲ୍ର ମଜା ନେଇପାରିବେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 49,30,237ରେ ପହଞ୍ଚିଥିବା ବେଳେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 38,59,400ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 80,776ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ପୁଲୱାମାରେ ସେନା ଆତଙ୍କବାଦୀ ଯାକି ଗୁଳି ବିନିମୟ ଜାରି ରହିଛି, 2 ଯବାନ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭାରତରେ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ଉପରେ ନିଷେଧାଦେଶ ଦିଆଯିବା ପରେ ବର୍ତ୍ତମାନ ଟିକଟକ୍ର ବିକଳ୍ପ ଭାବେ ଅନେକ ଆପ୍ଲିକେସନ୍ ଯାହାକି ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ ଏବଂ ଫେସବୁକ୍ ଏହାର ବିକଳ୍ପ ଆଣିବା ପାଇଁ ଯାଉଛନ୍ତି। ଯାହାକି ବର୍ତ୍ତମାନ ୟୁଟ୍ୟୁବ୍ ତା'ର ବିକଳ୍ପ ଆଣିଛି, ସର୍ଟସ୍ ନାମକ ଆପ୍ଲିକେସନ୍ ଲଞ୍ଚ କରୁଛି ବୋଲି ତଥ୍ୟ ରହିଛି। ତ ତା ସହିତ ଫେସବୁକ୍ ମଧ୍ୟ ତ ସେଇଭଳି ଆପ୍ଲିକେସନ୍ ଆଣୁଛି, ଯାହାର ନାମ ଲାସୋ ରହିଛି, ଯାହାକି ସେ ବ୍ରାଜିଲରେ ଏହା ଉପରେ ପରୀକ୍ଷା କରୁଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଚୀନ ବିରୁଦ୍ଧରେ ଆମେରିକା ପୁଣି କଠୋର ହୋଇଛି। ଯାହାକି ଚୀନରୁ ଆମଦାନୀ ହେଉଥିବା 5 ପ୍ରକାର ସାମଗ୍ରୀ ଉପରେ ବ୍ୟାନ୍ ଲଗାଇଛି ଆମେରିକା। ଯାହାକି 5 ସାମଗ୍ରୀ ହେଲା କଟନ୍ ଆଉ ହେୟାର ପ୍ରଡ଼କ୍ଟ, କମ୍ପ୍ୟୁଟର ଉପକରଣ ଏବଂ କିଛି ଟେକ୍ସଟାଇଲ୍ ବୋଲି ତଥ୍ୟ ରହିଛି। ଯାହାକି ଏସବୁ କ୍ଷେତ୍ରରେ ଚୀନରେ ବେଆଇନ ଭାବେ ଶ୍ରମିକଙ୍କୁ ବନ୍ଧକ ରଖି କାମ କରାଯାଉଥିବାରୁ ଟ୍ରମ୍ପ ପ୍ରଶାସନ ଏଭଳି କଡ଼ା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 16 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କ'ଣ ରହିଛି ଆଜି ଜାଣି ନିଅନ୍ତୁ। ତ ଯାହାକି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,530 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,070 ଟଙ୍କା ଅଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଲେ କେନ୍ଦ୍ର ସରକାର। ଯାହାକି ସମସ୍ତ ପ୍ରକାର ପିଆଜ ରପ୍ତାନୀ ଉପରେ ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ତଥ୍ୟ ରହିଛି। ତ ଖାଉଟି ବଜାରରେ ପିଆଜର ଉପଲବ୍ଧତା ବଢ଼ାଇବା ଏବଂ ମୂଲ୍ୟ ନିୟନ୍ତ୍ରଣ ଲକ୍ଷ୍ୟରେ ରପ୍ତାନୀ ଉପରେ କଟକଣା ଲଗାଯାଇଛି। 18 ନମ୍ବର ଅପଡେଟ୍ ରହିଛି, ସେପ୍ଟେମ୍ବର ମାସ 21 ତାରିଖରୁ ସ୍କୁଲ ଖୋଲିବ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କଲେ ଗାଇଡ଼ଲାଇନ୍। ତ ଗାଇଡ଼ଲାଇନ୍ କ'ଣ ରହିଛି ସମସ୍ତେ ଜାଣି ନିଅନ୍ତୁ। ଯାହାକି ବନ୍ଦ କୋଠରୀ ପରିବର୍ତ୍ତେ ଖୋଲା ଜାଗାରେ କ୍ଲାସ୍ ହେବ। ଶିକ୍ଷକ, ଛାତ୍ରଛାତ୍ରୀ, ଅନ୍ୟ କର୍ମଚାରୀଙ୍କ ମଧ୍ୟରେ 6 ଫୁଟର ଦୂରତା ରଖିବାକୁ ପଡ଼ିବ। ଭୂମିରେ 6 6 ଫୁଟ ଦୂରତାରେ ଯାହାକି ମାର୍କିଂ କରାଯିବ। ପ୍ରତ୍ୟେକ ଶ୍ରେଣୀ ପାଇଁ ଅଲଗା ଅଲଗା ସମୟ ନିର୍ଦ୍ଧାରିତ କରାଯିବ। ଛାତ୍ରଛାତ୍ରୀ ପେନସିଲ୍, ପେନ୍, ପାଣି ବୋତଲ, ବହି ଖାତା ଆଦି ପରସ୍ପର ମଧ୍ୟରେ ସେୟାର କରିପାରିବେ ନାହିଁ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କୁ ଲଗାତାର ବ୍ୟବଧାନରେ ହାତ ଧୋଇବାକୁ ହେବ। ମାସ୍କ ପିନ୍ଧିବା ମଧ୍ୟ ଅନିବାର୍ଯ୍ୟ ବୋଲି ତଥ୍ୟ ରହିଛି। ସ୍କୁଲମାନଙ୍କରେ ସକାଳ ପ୍ରାର୍ଥନା ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ନାହିଁ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ। ସ୍କୁଲକୁ କ୍ୟାଣ୍ଟିନ୍ ବନ୍ଦ ରହିବ, ସ୍କୁଲରେ ଥିବା କ୍ୟାଣ୍ଟିନ୍। ତ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରାକ୍ଟିସ୍ ଲ୍ୟାବ୍ରେ କମ୍ ସଂଖ୍ୟକ ବ୍ୟାଚ୍ ଗଠନ କରାଯିବ। ଲ୍ୟାବ୍ ଭିତରେ 4 ବର୍ଗ ମିଟର ଗୋଲେଇ ରହିବ ବୋଲି ତଥ୍ୟ ରହିଛି। ଯାହାକି ଏହିସବୁ ନିୟମ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। 19 ନମ୍ବର ଅପଡେଟ୍ ରହିଛି, ଉଦ୍ଧବ ଠାକରେଙ୍କ ପୁଅକୁ ବି ଛାଡ଼ିଲେନି କଙ୍ଗନା। ଚାକି ଟାର୍ଗେଟ୍ କରି କହିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସମସ୍ୟା ହେଉଛି ମୁଁ କାହିଁକି ଚଳଚ୍ଚିତ୍ର ମାଫିଆ ସୁଶାନ୍ତ ସିଂଙ୍କ ହତ୍ୟାକାରୀ ଓ ତାଙ୍କ ଡ୍ରଗ୍ସ ରାକେଟର ଖୁଲାସା କଲି। ତାଙ୍କ ପୁଅ ଆଦିତ୍ୟ ଠାକରେ ମଧ୍ୟ ସମାନ ଲୋକଙ୍କ ସହିତ ବୁଲୁଥିଲେ, ଯାହାକି ଏହା ମୋର ସବୁଠାରୁ ବଡ଼ ଅପରାଧ। ତ ଏବେ ସେ ମୋତେ ଫିକ୍ସ କରିବା ପାଇଁ ଚାହୁଁଛନ୍ତି, ତ ଠିକ୍ ଅଛି, ତୁମେ ଚେଷ୍ଟା କର, ଦେଖିବା କିଏ କାହାକୁ ଫିକ୍ସ କରୁଛି ବୋଲି କଙ୍ଗନା ଏମିତି କହିଛନ୍ତି। 20 ନମ୍ବର ଅପଡେଟ୍ ରହିଛି, ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଯାହାକି ଶେଷ ହୋଇଛି। ତେବେ ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ଜିଏସ୍ଟି ଆଇନ ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। ଯାହାକି ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ଆକ୍ଟରେ ମଧ୍ୟ ସଂଶୋଧନ ହେଇଛି। ପାଣ୍ଠି ସମୀକ୍ଷାରେ ଡିଜିଟାଲ ପଦ୍ଧତି ଅବଲମ୍ବନ କରାଯିବ। ସୁବର୍ଣ୍ଣରେଖା ନଦୀରେ ଯାହାକି ହାଇ ଭେଲ୍ଭ ବ୍ରିଜ୍ ନିର୍ମାଣକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି, ଯାହାକି ବାଲିଆପାଳ ଓ ଭୋଗରାଇ ବ୍ଲକକୁ ଏହା ସଂଯୋଗ କରୁଛି। ଯାହାକି 993.12 ମିଟର ଲମ୍ବା ପୋଲ ନିର୍ମାଣକୁ ମଞ୍ଜୁରୀ ଦିଆଯାଇଛି। 30 ମାସ ଭିତରେ ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହେବ 138 କୋଟି 47 ଲକ୍ଷ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।